ନମସ୍କାର ଭାଇ ଭଉଣୀମାନେ, ଏଇ ବ୍ଲଗ୍ରେ ମୁଁ ମହାକୁମ୍ଭକୁ ଫ୍ୟାମିଲି ଟ୍ରିପ୍ କରିବାକୁ ଯାଉଛି। ତ ଏଇ ବ୍ଲଗ୍ରେ ଆପଣମାନେ ମହାକୁମ୍ଭର ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ଆଉ ଆମ ଟ୍ରିପ୍ରେ ଆମ ସହିତ କ'ଣ କ'ଣ ସବୁ ସୁବିଧା ଅସୁବିଧା ଘଟିଲା, ତା ବିଷୟରେ ସବୁ ଦେଖିବାକୁ ପାଇବେ। ଆଉ କେଉଁ ଦ୍ୱାର ଦେଇ ଆପଣ ଭିତରକୁ ଗଲେ ଆପଣ ସହଜରେ ତ୍ରିବେଣୀ ଘାଟରେ ପହଞ୍ଚି ପାରିବେ ଆଉ ସେଠି ସ୍ନାନ କରିପାରିବେ, ତା ବିଷୟରେ ମଧ୍ୟ ଡିଟେଲ୍ସ ଜାଣିପାରିବେ। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ମହାକୁମ୍ଭ ଯାତ୍ରା ଆମର ଏବେ ଷ୍ଟାର୍ଟ ହେଉଛି। ପୁରା ଫ୍ୟାମିଲି ସହିତ ବାହାରୁଛୁ ଯିବା ପାଇଁ। ତ ଆଜି ଶନିବାର, ତ କାଲି ପହଞ୍ଚୁ ପହଞ୍ଚୁ ରବିବାର ହେଇଯିବ। ତ ଓଡ଼ିଶାରୁ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି ଦିଲ୍ଲୀରେ। ତ ଦିଲ୍ଲୀରୁ ଆମେ ଏବେ ବାହାରିବୁ। ଏବେ ବାଜିଛି ରାତି 9ଟା। ତ ପହଞ୍ଚୁ ପହଞ୍ଚୁ ସକାଳ 9ଟା ହେଇଯିବ। ତ ଫାଇନାଲି ଆମର ମହାକୁମ୍ଭ 2.0ର ଯାତ୍ରା ଷ୍ଟାର୍ଟ ହେଇଯାଇଛି। ତ ପ୍ରିଭିୟସ୍ ଥର ଦେଖିଥିଲେ ମୁଁ ଏକା ଯାଇଥିଲି। ତ ଏଇଥର ଗୋଟେ ଫ୍ୟାମିଲି ବ୍ଲଗ୍ ହେବାକୁ ଯାଉଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ଫ୍ୟାମିଲି ବ୍ଲଗ୍ ହେବ ଏଇଟା। ତ ରାତିରେ ଆମେ ବାହାରୁଛୁ, ପହଞ୍ଚୁ ପହଞ୍ଚୁ ସକାଳ ହେଇଯିବ। ତ ନ୍ୟୁଜ୍ ଚ୍ୟାନେଲ୍ ତ ଦେଖାଉଛି ବହୁତ ଭିଡ଼ ଅଛି ଏବେ, କିନ୍ତୁ ସେଠି ଯାଇ ପହଞ୍ଚି ଜଣାପଡ଼ିବ କେତେ ଭିଡ଼ ଅଛି। ତ ସୁରଜ ଭାଇ ଆମ ସାଙ୍ଗରେ ଅଛନ୍ତି, ସିଏ ଏବେ ନେଇକି ଯାଉଛନ୍ତି ଆମକୁ। ତ ପଛରେ ଭାଉଜ ଆଉ ଭାଇ ବସିଛନ୍ତି, ଆଉ ସାଙ୍ଗରେ ବାପା ବୋଉ ଅଛନ୍ତି। ଆଉ ତା ପଛରେ ଭାଉଜଙ୍କର ବାପା ବୋଉ ଆଉ ଭାଇ ଅଛନ୍ତି। ତ ବାପା ତ ଆଜି ବହୁତ ଖୁସି ଅଛନ୍ତି। ତ ବର୍ତ୍ତମାନ ବାଜିଛି ରାତି 3ଟା। ତ ଗାଡ଼ି ସେଠି ଅଟକିଛି CNG ପକେଇବାକୁ। ତ ଆଜି ବହୁତ ଟିକେ ଥଣ୍ଡା ଅଛି ଟିକେ। ଏଠି ଯେତିକ ବସ୍ ଗାଡ଼ି ଯାଉଛନ୍ତି, ସବୁ ମହାକୁମ୍ଭ ଯାଉଛନ୍ତି। ତ ଭାଇ, ଆମେ ଆସିଲା ବେଳେ ଆମକୁ ପାସ୍ କରି କେତେ ଗାଡ଼ି ଯାଉଥିଲେ ମାନେ କୁହନ୍ତୁନି, ମାନେ ଆଗରେ ମାନେ ପୁରା ଟ୍ରାଫିକ୍ ଜାମ୍ ହେଇଯାଇଥିବ ଲାଗୁଛି। ଏଇଠି ଦେଖନ୍ତୁ, ପେଟ୍ରୋଲ ପମ୍ପରେ CNG ପାଇଁ କେତେ ଗାଡ଼ି ଲାଇନ୍ ଲାଗିଛନ୍ତି ସବୁ। ତ ଏବେ ବାଜି ରାତି 3ଟା, କିନ୍ତୁ ଏ ଭିଡ଼ ଦେଖିକି ଲାଗୁନି ରାତି 3ଟା ବାଜି ବୋଲି। ତ ପେଟ୍ରୋଲ ପମ୍ପରେ ପୁରା ଖଚାଖଚ ଭିଡ଼। ଏଇପଟ ସାଇଡ଼ରେ ବୋଉ ଠିଆ ହେଇଛି। କ'ଣ କହିବୁ କିଛି? ତୁ ମାସ୍କ ପିନ୍ଧୁଛୁ ତ ତୋ ମୁହଁ ଦେଖାଯାଉନି, ତୁ କ'ଣ କହିବୁ? କେମିତି ଲାଗୁଛି ମହାକୁମ୍ଭ ଯାତ୍ରାଟା?
ବହୁତ ଖୁସି ଲାଗୁଛି। ଯାହା ହଉ, ଆମେ ଦିଲ୍ଲୀରୁ ଆସିଲୁ ଆଉ ଯେଉଁ ଗାଡ଼ିରେ ଆସିଲୁ, ସେ ଗାଡ଼ି 100 100 ସ୍ପିଡ଼ରେ ନେଇ ଆସି ଆମକୁ ଅଧା ବାଟରେ ବର୍ତ୍ତମାନ ତା'ର CNG gas load କରୁଛି। ଆଉ ଅଧା ବାଟ ରହିଲା, ଆମେ ଯାଇ ସକାଳେ ସକାଳେ ଯାଇକି ପହଞ୍ଚିଯିବୁ ଭାବୁଛୁ।
ତ ଏବେ ବାଜିଛି 6:30। ଆମେ ଗୋଟେ ପେଟ୍ରୋଲ ପମ୍ପ ପାଖରେ ଅଟକିଛୁ CNG ପକେଇବାକୁ। ତ ସେ ପେଟ୍ରୋଲ ପମ୍ପ ପାଖରେ ଭିଡ଼ ଦେଖନ୍ତୁ, ୱାସରୁମ୍ ଯିବା ପାଇଁ ଲୋକ ଏଠି ବି ଭିଡ଼। ତ ଭାଇ, ମାନେ ପ୍ରବଳ ଶୀତ ହେଉଛି ଆଜି ସକାଳୁ ସକାଳୁ। ତ ଟ୍ରେନରେ ଆସିଥିଲେ ସକାଳ 4ଟା ଯାଇ ପହଞ୍ଚାନ୍ତୁନି, ଆସି 7ଟା ଗଲାଣି, ଯାଇକି ପହଞ୍ଚିନୁ। ମାନେ ପୁରା ଏତେ ଥଣ୍ଡାରେ, ଏତେ ଥଣ୍ଡା ସବୁ କେମିତି ସ୍ନାନ କରିବ ଯାଇ ସେଠି ଜଣା ନାହିଁ। ପୁରା ହେମାଳ ହେଇଯିବ ଦେହ ହାତ। ଏତେ ଥଣ୍ଡାରେ କେମିତି ଯାଇ ସେଠି ଗାଧେଇବୁ କହ? ଚୁନୁ, ଚୁନୁ, ଏତେ ଥଣ୍ଡାରେ କେମିତି ଗାଧେଇବୁ କହ? ତ ଭାଇ, ବାଜିଲାଣି ଏବେ 2ଟା, ଏପର୍ଯ୍ୟନ୍ତ ଆମେ ପ୍ରୟାଗରାଜରେ ପହଞ୍ଚିନୁ। ମାନେ ଖରା ହେଉଛି, ମାନେ 40 ଡିଗ୍ରୀ ପାଖାପାଖି ହେବ। ଭାଇ, ବାଜିଲାଣି ଏବେ 3:30, ଏପର୍ଯ୍ୟନ୍ତ ଆମେ ପ୍ରୟାଗରାଜ ଯାଇକି ପହଞ୍ଚି ପାରିଲୁ ନାହିଁ। ତ ପୁଣି ଥରେ ଗାଡ଼ି ଅଟକିଛି CNG ତା ଦେହରେ ଭରିବାକୁ। ତ ଦେଖନ୍ତୁ, ଏଇଠି ଗୋଟେ ଏଇଭଳିଆ ଗାଡ଼ି କରିଦେଇଛନ୍ତି ସମସ୍ତେ। ତ ଏଇଭଳିଆ ଗାଡ଼ିରେ ସବୁ ଜିନିଷପତ୍ର ରଖିକି ସେମାନେ ପ୍ରୟାଗରାଜ ପଳେଇ ଆସୁଛନ୍ତି, ତା ଭିତରେ ରହୁଛନ୍ତି, ତା ଭିତରେ ଖାଉଛନ୍ତି। ତ ଏଇଭଳିଆ ଗାଡ଼ି ବହୁତ ଆସୁଛି ଏଠିକି। ତ ସେ ଆଗରେ ଗୋଟେ ଦେଖିପାରୁଥିବେ, ସେଠି ବି ଗୋଟେ ସେଇଭଳିଆ ଗାଡ଼ି ଅଛି। ତ ସେଠି ବି ସେ ସବୁ ଜିନିଷପତ୍ର, କମଳ ଫମଳ, ଖାଇବା ଜିନିଷ ସବୁ ପୁରେଇକି ନେଇ ଆସିଛନ୍ତି ଏଠିକି ଆଉ ଆରାମସେ ବୁଲୁଛନ୍ତି ଏଠି। ଆଉ
ପ୍ଲାନ୍ ତ ଏଇଭଳିଆ ସିଷ୍ଟମ୍ ବହୁତ ହି ମୋତେ ଖରାପ ଲାଗୁଛି, ସତ କଥା। କିନ୍ତୁ ଏଇଭଳିଆ ଭିଡ଼ରେ ବହୁତ ହି ପରିଶାନ ହେଇଯାଉଛି। ଆମେ ଏ ଖରାରେ ଠିଆ ହେଇଛୁ ଗାଡ଼ି CNG ଭରିବା ପାଇଁ। ବହୁତ ହି ଦୁଃଖର ଘଟଣା। ଫ୍ୟାମିଲି ନେଇକି, ଛୋଟ ପିଲା ନେଇକି ଆମେ ଆସିଛୁ। ବହୁତ ଦୁଃଖର ଘଟଣା ଏଇଭଳିଆ, କ'ଣ କରାଯିବ?
ତ ଆଉ ଲାଗୁନି ରାତିରେ ଯାଇକି ପହଞ୍ଚିକି ପୁଣି ଆଉ ରିଟର୍ନ କରିହେବ। କେମିତି ଲାଗୁଛି ଭାଉଜ, ରିଟର୍ନ କରିହେବ ଆଜି ଆଉ?
ରିଟର୍ନ ଅପସନ୍ ମୋତେ କାହିଁ ଲାଗୁନି, କିନ୍ତୁ ବହୁତ ଲେଟ୍ ହେଇଯିବ।
ଏତେ କଷ୍ଟର ସହିତ ଯାତ୍ରା କଲା ସମ୍ଭବ ନୁହଁ।
ଆଜି ରିଟର୍ନ କରିହେବ ଆଜି?
ଆଜି ଚେଷ୍ଟା କରିବା, ଯଦି ଟିକେ ଲେଟ୍ ନାଇଟ୍ରେ ଆସିବା, ଲେଟ୍ ନାଇଟ୍ରେ ଆସିଲେ।
ତ ଏଇ ଯେଉଁ ଭିତରେ ଯେଉଁ ସିଷ୍ଟମଟା ହେଇଛି, ଏଇଠି ଯେଉଁ ରହିକି ଯାଉଛନ୍ତି, ତ ଏଇଭଳିଆ ଗୋଟେ ଭବିଷ୍ୟତରେ କିଣିଲେ ହେବ ନା ହବନି?
ଅବଶ୍ୟ ସେ କରାହେଇଛି, ସେଭଳିଆ କରାହେଇଛି।
ହେଇଛି, ଉପରେ ରୋଷେଇ ହେବ।
ତ ଦେଖୁଛନ୍ତି ତ କେମିତି ସିଷ୍ଟମ୍ ହେଇଛି, ମାନେ ଉପରେ ରହିବାକୁ ଜାଗା ଅଛି। ଏଇଠି ଉପରେ ରୋଷେଇ ଫୋଷେଇ କରି ଖାଇ ପିଇକି ଆରାମସେ ଦିନ ରାତି କାଟିକି ଆରାମସେ ଏନ୍ଜୟ କରିକି ପ୍ରୟାଗରାଜକୁ ଏନ୍ଜୟ କରିକି ଯିବେ। ଆମ ଭଳିଆ ହତାଶିଆ ହେଇକି ସକାଳୁ ଆସିକି ରାତିରେ ଫେରିବାକୁ ପ୍ଲାନ୍ ଆଉ କରିବେନି। ଯଦି ଆସୁଛନ୍ତି, 2 ଦିନ ରହିବା ପ୍ଲାନ୍ କରନ୍ତୁ। ଚୁନୁ, ଏ ଭିଡ଼ ଦେଖିକି କେମିତି ଲାଗୁଛି?
ବହୁତ।
ତ ଚୁନୁ ଆମର ଭିଡ଼ ଦେଖିକି ଛାନିଆ ପୁରା।
ମୋ ସାଙ୍ଗର ଚପଲଟି, ଲେଡିଜ ଚପଲ।
ତ କୁମ୍ଭ ଏପର୍ଯ୍ୟନ୍ତ ଆସିନି, କିନ୍ତୁ ଭାଇ ଆମର ମୁଣ୍ଡରେ ପଗଡ଼ି ବାନ୍ଧି ଡୁବକି ମାରିବାକୁ ରେଡ଼ି ଏବେଠୁ। ତ ପ୍ରୟାଗରାଜ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ଦୁଇ ଜଣଙ୍କର ହାଲତ ଖରାପ ଦେଖନ୍ତୁ। ଗୁପଚୁପ କେତେଟା? 10 ଟଙ୍କା କେତେଟା? ଓଇ ଦେଖନ୍ତୁ, ଏଇ ସେପଟରୁ ପାର୍ସଲ ହେଉଛି ଏପଟ ସାଇଡ଼କୁ, ତ ମଝିରେ ଦେଖ ଗ୍ୟାପ୍ ଅଛି। ଚାର୍ଜର। ତ ଗାଡ଼ି ଆଉ ଆଗକୁ ଯାଇପାରିଲାନି, ତ ଏଇ ବ୍ରିଜ୍ ପାଖରେ ଆଣିକି ଅଟକେଇ ଦେଲା। ତ ଏଇ ବ୍ରିଜ୍ର ଆଗରେ ଥିଲା ଗଙ୍ଗାଦ୍ୱାର। ତ ଆମେ ଡିସାଇଡ଼୍ କଲୁ ଯେ ଗଙ୍ଗାଦ୍ୱାର ଦେଇ ଆମେ ସଙ୍ଗମକୁ ଯିବୁ ବୋଲି। କିନ୍ତୁ ଏଇ ଯେଉଁ ଡିସିସନ୍ଟା ସବୁଠାରୁ ଭୁଲ ଡିସିସନ୍ ଥିଲା ଆମର, କାହିଁକିନା ଏଇଠୁ ସଙ୍ଗମ ଘାଟ ପାଖାପାଖି 15ରୁ 20 କିଲୋମିଟର ପଡ଼ୁଥିଲା। ତ ଏଇଠି ଯେଉଁ ଟେମ୍ପୋ ଠିଆ ହେଇଥିଲେ, ସେମାନେ କହିଲେ ଯେ ଆପଣ ଗଙ୍ଗାଘାଟ ପଳେଇ ଯାଆନ୍ତୁ, ସେଇଠି ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ବସ୍ ମିଳିଯିବ, ଯେଉଁଟାକି ଆପଣଙ୍କୁ ସଙ୍ଗମ ପାଖରେ ନେଇକି ଛାଡ଼ିଦେବ। ତ ସେ ଯେଉଁ ଟେମ୍ପୋ ବାଲା କଥାରେ ବିଶ୍ୱାସ କରି ଆମେ ସମସ୍ତେ ସେଇ ଟେମ୍ପୋ ଭିତରେ ପଶିଗଲୁ। ଆପଣମାନେ ଦେଖିପାରୁଥିବେ, ପୁଷ୍ପା ଫିଲ୍ମରେ ଯେଉଁ ଚନ୍ଦନ କାଠ କାଟିବା ପାଇଁ ଲୋକଙ୍କୁ ଭର୍ତ୍ତି କରିକି ଯେଉଁଭଳିଆ ଟେମ୍ପୋରେ ନେଉଥିଲେ, ଏଠି ସେଇଭଳିଆ ନେଉଛନ୍ତି। ତ ସେ ଯାହା ବି ହଉ, ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା ଆମ ପାଇଁ। ମଜା ତ ଆସିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆମକୁ ବସ୍ ମିଳିଲାନି। ତ ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟକ ଲୋକ ଆ ଦେହରେ ଅଛନ୍ତି। ଆହୁରି ବହୁତ ଲୋକ ରାସ୍ତାରେ ଚାଲି ଚାଲି ଯାଉଛନ୍ତି। ସମସ୍ତେ ଏଇ ଗଙ୍ଗାଦ୍ୱାର ବାଟେ ଏଣ୍ଟ୍ରି କରିଦେଉଛନ୍ତି। ତ ସେମାନେ ଜାଣିପାରୁନାହାନ୍ତି ଯେ ସଙ୍ଗମ ଘାଟ ଏଇଠୁ ବହୁତ ଦୂରରେ ଅଛି। ତ ସେ ଭାବୁଛନ୍ତି ଏଇପଟେ ଗଲେ ଆମକୁ ସଙ୍ଗମ ଘାଟ ମିଳିଯିବ। ତ ଆପଣ ଯଦି ଆସୁଛନ୍ତି, ତ ଗଙ୍ଗା ଦ୍ୱାର ବାଟେ ଜମାରୁ ଆସିବେନି, ଆପଣ ଡାଇରେକ୍ଟ ସଙ୍ଗମ ଦ୍ୱାରର ଯେଉଁ ଗେଟ୍ ଅଛି ସେଠିକି ପଳାଇଯିବେ। ତ କେଉଁ ଗେଟ୍ ମାଧ୍ୟମରେ ଗଲେ ଆପଣଙ୍କୁ ସୁବିଧା ହେବ ପହଞ୍ଚିବାକୁ, ତାହା ମୁଁ ପ୍ରିଭିୟସ୍ ମହାକୁମ୍ଭ ସିରିଜ୍ରେ ଡିଟେଲ୍ସରେ କହିଦେଇଛି। ଆପଣମାନେ ସେ ଭିଡ଼ିଓକୁ ଦେଖନ୍ତୁ, ସବୁ ଇନଫର୍ମେସନ୍ ପାଇଯିବେ। ତ ମୁଁ ଏହା କହି ରଖୁଛି ଯେ ୟା ଭିତରେ ଗଙ୍ଗା ଘାଟ ଅଛି, ଯେଉଁଠି ଗଙ୍ଗା ଅଛନ୍ତି। ତ ଆପଣ ଯଦି ଗଙ୍ଗାରେ ସ୍ନାନ କରିବାକୁ ଚାହୁଁଛନ୍ତି, ତ ଆପଣ ଏଇ ବାଟ ଦେଇକି ଆସିପାରିବେ, କାହିଁକିନା କିଛି ଲୋକଙ୍କର ଇଚ୍ଛା ଥାଏ ଯେ ସେ ଗଙ୍ଗାରେ ସ୍ନାନ କରିବେ। ତ ଆପଣମାନେ ଯଦି ଗଙ୍ଗାରେ ସ୍ନାନ କରିବାକୁ ଚାହୁଁଛନ୍ତି, ତେବେ ଏଇ ଦ୍ୱାର ଦେଇକି ଆସନ୍ତୁ। ଆଉ ଯଦି ଆପଣ ସଙ୍ଗମରେ ସ୍ନାନ କରିବାକୁ ଚାହୁଁଛନ୍ତି, ତେବେ ଯେଉଁ ବ୍ରିଜ୍ ଦେଖିଥିଲି ସେଇଠୁ ଆଗକୁ ପଳେଇ ଯାଆନ୍ତୁ, ଆପଣଙ୍କୁ ସଙ୍ଗମ ଦ୍ୱାର ମିଳିଯିବ। ମୁଁ କେବେ ସେ ଗାଡ଼ି ଆଣିକି ଛାଡ଼ି ଦେଇଛି ଗଙ୍ଗାଘାଟ ପାଖରେ। ଆମେ ଏବେ ଗଙ୍ଗାଘାଟ ବୁଲିବା। ଗଙ୍ଗାଘାଟ ବୁଲି ସାରିଲା ପରେ ଏଇଠୁ ବସ୍ ଯାଉଛି ସଙ୍ଗମ ପାଖକୁ ମାଗଣାରେ, ଫ୍ରି ଅଫ୍ କଷ୍ଟ। ତ ଆପଣ ଏଇଠୁ ସଙ୍ଗମ ପାଖକୁ ଯାଇପାରିବେ। ତ ବହୁତ ଖୋଜାଖୋଜି ପରେ ଫାଇନାଲି ଆମକୁ କୌଣସି ବସ୍ କିମ୍ବା କୌଣସି ଅଟୋ କିଛି ମିଳିଲା ନାହିଁ। ତ ଲାଷ୍ଟକୁ ଆମେ ଡିସାଇଡ଼୍ କରୁଛୁ ଯେ ଆମେ ଚାଲି ଚାଲି ପଳେଇବୁ ଏଠୁ। ତ ଆପଣମାନେ ଯଦି ପର୍ସନାଲ୍ ଭେହିକିଲ୍ରେ ଆସୁଛନ୍ତି ଆଉ ଗୋଟେ ଭଲ ଜାଗା ଖୋଜୁଛନ୍ତି ପାର୍କିଂ ପାଇଁ, ତେବେ ଏଇଠି ଗୋଟେ ବଢ଼ିଆ ଜାଗା ଅଛି। ତ ଆପଣ ଏଇଠି ଆସିକି କାର୍ ପାର୍କିଂ କରିଦିଅନ୍ତୁ ଆଉ ଏଇଠୁ ବାଇକ୍ କିମ୍ବା ଅଟୋ ମାଧ୍ୟମରେ ସଙ୍ଗମ ପର୍ଯ୍ୟନ୍ତ ଯାଇପାରିବେ। ତ ଗଙ୍ଗା ଘାଟ ଦେଇକି ଆମେ ବି ଯାଉଛୁ ସଙ୍ଗମ ଘାଟ ପର୍ଯ୍ୟନ୍ତ। ତ ଏଇଠୁ ରହୁଛି ପାଖାପାଖି 10 କିଲୋମିଟର। ତ ଆଜି ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛି। ଏପଟ ସାଇଡ଼ରେ ଲେଖା ହେଇଛି ସଙ୍ଗମକୁ ରାସ୍ତା। ତ ଭାଇ, 2 ଦିନ ରାତି ଅନିଦ୍ରା ହେଇ ନିଦ ତ ଲାଗୁଛି, ଥକା ବି ଲାଗୁଛି, କିନ୍ତୁ ସଙ୍ଗମରେ ସ୍ନାନ କରିବା ଲକ୍ଷ୍ୟ ଆଉ ଭକ୍ତି ଭାବରେ ସବୁ ପୁରା ମାଡ଼ି ଚାଲିଛନ୍ତି। ଏପଟ ସାଇଡ଼ରେ ଗୋଟେ ନୂଆ ସିଷ୍ଟମ୍ ଦେଖନ୍ତୁ। ଯେଉଁ ବୟସ୍କ ଲୋକମାନେ ଆସୁଛନ୍ତି, ସେମାନେ ଗୋଟେ ଗାମୁଛା କିମ୍ବା ଶାଢ଼ୀରେ ଗଣ୍ଠି ପକାଇ ଦେଇ ଲମ୍ବା କରିକି ସବୁ ଧରି ଧରି ଯାଉଛନ୍ତି କି କେହି କୁଆଡ଼େ ହଜି ପାରିବେନି। ତ ଦେଖନ୍ତୁ, ଭିଡ଼ ଆସ୍ତେ ଆସ୍ତେ ବଢ଼ି ଚାଲିଛି। ତ ଆପଣମାନେ ଯଦି ଏଠି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାକୁ ଚାହୁଁଛନ୍ତି, ତେବେ ଏଠି ଗୋଟେ ହିଁ ସୁବିଧା ଅଛି, ବାଇକ୍। ତ ଆପଣ ବାଇକ୍ ହାୟର କରିକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବେ। କିନ୍ତୁ ସେମାନେ ଚାର୍ଜେସ୍ ବହୁତ ଅଧିକ ନେଉଛନ୍ତି, ପାଖାପାଖି 200, 300, 400, 500 କହିବେ ଆପଣଙ୍କୁ। ଆପଣଙ୍କୁ ଟିକେ ବାର୍ଗେନିଂ କରିକି ଯିବାକୁ ପଡ଼ିବ ସେଥିରେ। ତ ଦେଖିପାରୁଥିବେ, ଏଇଟା ହେଉଛି ଗଙ୍ଗା ନଦୀ। ତ ଗଙ୍ଗା ନଦୀ ଏଇ ବାଟ ଦେଇକି ବହିକି ଯାଇଛି ଆଉ ସଙ୍ଗମରେ ତିନିଟା ନଦୀ ମିଶିଛନ୍ତି, ଗଙ୍ଗା, ଯମୁନା ଆଉ ସରସ୍ୱତୀ। ତ ଆଗରେ ଗଙ୍ଗା ଘାଟ ଅଛି, ତ ବହୁତ ଲୋକ ସେଇଠି ସ୍ନାନ କରୁଛନ୍ତି।
ତ ବହୁତ ଲୋକଙ୍କର ଇଚ୍ଛା ଥାଏ ଯେ ସେମାନେ ଗଙ୍ଗାରେ ସ୍ନାନ କରିବେ, ତ ସେଥିପାଇଁ ସେ ଆସିକି ଏଇଠି ସ୍ନାନ କରୁଛନ୍ତି। ଆଉ କିଛି କିଛି ଲୋକ ଜାଣିପାରୁନାହାନ୍ତି ଯେ ଏଇଟା ଗଙ୍ଗା ଘାଟ ବୋଲି, ସେମାନେ ସଙ୍ଗମ ଭାବିକି ଏଇଠି ସ୍ନାନ କରିକି ପଳାଉଛନ୍ତି। ଦେଖନ୍ତୁ, ଘର ଲୋକ ବି ଆସ୍ତେ ଆସ୍ତେ ଥକିଗଲେଣି, ତଥାପି ଚାଲିଛନ୍ତି ପୁରା। ହାତ ହଲେଣି ବାପା ଏଇଠି, ଭାଇ ଭାଉଜ ତାଙ୍କ ଧରାଧରି ହେଇ ଚାଲିଛନ୍ତି। ଆଉ ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ରାମ ଜାନକୀ ମନ୍ଦିର ପାଖରେ। ତ ଆରି ଅପୋଜିଟ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗଙ୍ଗା ଘାଟ। ତ ଲୋକମାନେ ଏଇ ଗଙ୍ଗାରେ ବି ସ୍ନାନ କରୁଛନ୍ତି ବହୁତ ଲୋକ। ଏପଟ ସାଇଡ଼୍ରେ ଆସିଲେ ଆପଣଙ୍କୁ ପ୍ରଥମ ଦ୍ୱାର ପଡ଼ିବ ଗଦା ଦ୍ୱାର। ଦେଖନ୍ତୁ, ଗଦାର ଚିତ୍ର ଅଛି ଉପରେ। ତ ଏପଟ ସାଇଡ଼୍ରେ ମହାକୁମ୍ଭ 2025 ଗୋଟେ ସୁନ୍ଦର ଚିତ୍ରଟି ଅଛି। ପୂର୍ବଥରକ ମୁଁ ଯେଉଁ ଆସିଥିଲି, ତା ଅପେକ୍ଷା ଭିଡ଼ ବହୁତ ବଢ଼ିଯାଇଛି। ସେତେବେଳେ ପୁରା ଫାଙ୍କା ପଡ଼ିଥିଲା ଷ୍ଟେସନ, ମହାକୁମ୍ଭ ସବୁ ଫାଙ୍କା ପଡ଼ିଥିଲା, ଆଉ ଦଳା ଚକଡ଼ାର ପ୍ରଶ୍ନ ଉଠୁନଥିଲା। କିନ୍ତୁ ଏବେ ଲୋକ ଆସ୍ତେ ଆସ୍ତେ ବଢ଼ିବା ଷ୍ଟାର୍ଟ ହେଲେଣି, କାହିଁକିନା ମହାକୁମ୍ଭ ସରିବା ଉପରେ ଅଛି। ତ ଲାଗୁଛି 26 ପର୍ଯ୍ୟନ୍ତ ଏଇଭଳିଆ ଭିଡ଼ ହିଁ ଚାଲିବ, ଆଉ କମିବନି। ତ ଆପଣମାନେ ଯଦି ଆସୁଛନ୍ତି, ତେବେ ଏଇଭଳିଆ ଭିଡ଼କୁ ସାମ୍ନା କରିବାକୁ ରେଡ଼ି ରୁହନ୍ତୁ। ତ ଜବରଦସ୍ତ ଲୋକ ଆସୁଛନ୍ତି ଆ ଭିତରକୁ, ସବୁ ଆସିକି ଏଇଠି ବସି ପଡ଼ିଛନ୍ତି, ଚାଲିଛନ୍ତି ସମସ୍ତେ ସଙ୍ଗମ ଘାଟକୁ। 144 ବର୍ଷରେ ଥରେ ଆସୁଛି ମହାକୁମ୍ଭ, ତ ଲୋକମାନେ ଆଉ କିଛି ମାନୁନାହାନ୍ତି, ସେ ଯେତେ ବାଟ ହଉ ବରଂ ଚାଲିକି ପହଞ୍ଚିଯିବେ। ରିଲ୍ ଏବେ ଭାଇରାଲ୍ ହେଉଛି, ଶୁଣିଥିବେ କି "किसके लिए जन्नत बनाई है माधव, यहाँ कौन है जो गुनेगार नहीं है।" ଏବେ ମୁଁ ସେକ୍ଟର 10 ପାଖାପାଖି ଅଛି। ଏଇଠି ଦେଖନ୍ତୁ, ରାଷ୍ଟ୍ରୀୟ ପରଶୁରାମ ପରିଷଦ ତରଫରୁ ଗୋଟେ ସୁନ୍ଦର ଶିବଙ୍କର ଷ୍ଟାଚୁ ବନା ହେଇଛି, ଯେଉଁଥିରେ ଲାଇଟ୍ ପଡ଼ିଛି, ବହୁତ ସୁନ୍ଦର ଦେଖାଯାଉଛି।
दास के साथ सहाय सदा, तो दया करियान फतेह करती।
ତ ଆମେ ଏବେ ଯାଉଛୁ ସଙ୍ଗମ ଘାଟ ଆଡ଼କୁ। ତ ଆ ଭିତରେ ତ ଏତେ ଭିଡ଼ ଜଣାପଡ଼ୁନି, କିନ୍ତୁ ଅସଲି ଭିଡ଼ ଜଣାପଡ଼ୁଛି ଟ୍ରାଫିକ୍ ବେଳେ। ମାନେ 2 ଦିନ 2 ରାତି ଲାଗିଗଲା ପହଞ୍ଚିବାକୁ। ସେକ୍ଟର ନମ୍ବର 10, ପ୍ରୟାଗୱାଲ ମାର୍ଗ। ସଙ୍ଗମ ଘାଟ जाने का ମାର୍ଗ। ତ ଏଇପଟ ସାଇଡ଼୍ରେ ଅଛି ସଙ୍ଗମ ଘାଟ ଯିବା ପାଇଁ। ସେଇଠି ଭସା ବ୍ରିଜ୍ ଥିବ, ସେପଟୁ ପାର ହେଇକି ସେପଟ ସାଇଡ଼କୁ ଯିବା। ଦେଖନ୍ତୁ, ସଙ୍ଗମ ବହୁତ ଜାଗାରେ ଅଛି। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ବି ଗୋଟେ ସଙ୍ଗମ ଅଛି, ଆପଣ ଆସିକି ଏଠି ବି ଗାଧୋଇ ପାରିବେ। କିନ୍ତୁ ଲୋକମାନେ ପ୍ରିଫର୍ କରୁଛନ୍ତି ତ୍ରିବେଣୀ ସଙ୍ଗମ ପାଖରେ ଯେଉଁ ସଙ୍ଗମ ଘାଟ ଅଛି, ସେଇଠି ଗାଧୋଇବା ପାଇଁ। ତ ଆମେ ଏବେ ସେଇଠିକି ଯାଉଛୁ। ତ ଆକ୍ଚୁଆଲି ଆମେ 10 ନମ୍ବର ସେକ୍ଟର ପଟରୁ ଆସିଲୁ, ତ ସେଇଥିପାଇଁ ଲେଟ୍ ହେଉଛି ସେପଟ ସାଇଡ଼୍ ଯିବା ପାଇଁ। ତ ଏବେ ଆମେ ସେକ୍ଟର 8 ପାଖରେ ଆସି ପହଞ୍ଚି ଯାଇଛୁ, ଆହୁରି ଆଗକୁ ବହୁତ ଅଛି। ତ ଏଠି ଦେଖନ୍ତୁ, ଏଠି କୌଣସି ଗାଡ଼ିର ବ୍ୟବସ୍ଥା ନାହିଁ ଯିବା ପାଇଁ। ତ ଏଠି ଯେଉଁ ଟ୍ରାକ୍ଟର ଯେଉଁ କାମ କରୁଛନ୍ତି, ସେମାନେ ଏଇ ଲୋକଙ୍କୁ ଆ ଭିତରେ ପୂରେଇକି ନେଇକି ପଳେଇବେ। ତାଙ୍କର ଏଠି ଗୋଟେ ଛୋଟ ମୋଟ ବିଜନେସ୍ ଚାଲିଛି ଏଠି, ତ ତାଙ୍କର ବି ଟିକେ ଟିକେ ଲାଭ ହେଉଛି ଆଉ ଲୋକମାନଙ୍କୁ ଯିବା ଆସିବା ପାଇଁ ସୁବିଧା ହେଇଯାଉଛି। ତ ଆମେ ଏବେ ଯେଉଁପଟ ସାଇଡ଼୍ରେ ଯାଉଛୁ, କେତେ ବାଲି ପଡ଼ିଛି ତଳେ ଦେଖନ୍ତୁ, ପୁରା ବାଲିମୟ ପରିବେଶ। ତ ଭାଇ, ସାହାରା ମରୁଭୂମିକୁ ସ୍ୱାଗତ। ତ ଏତେ ବାଟ ଚାଲିକି କେତେ ପୁଣ୍ୟ ଅର୍ଜନ କଲେଣି?
ଆରେ କୁହନା, ପୁଣ୍ୟ ତ ପୁଣ୍ୟ, ସେ ପାପ ଯେତିକି ତା ଘୋରି ହେଇଗଲାଣି, ପାତ ହେଇଗଲାଣି। ସେ ପୁଣ୍ୟ ଆଶାରେ ତ ଆସିଛୁ ଆମେ ଆଉ।
ଏତେ ବାଟ ଚାଲିକି କେତେ ପୁଣ୍ୟ ଅର୍ଜନ କଲେଣି?
ବହୁତ ପୁଣ୍ୟ।
ଜୋରରେ।
ବହୁତ ପୁଣ୍ୟ କଲି।
जोर से बोलो।
ବହୁତ ପୁଣ୍ୟ ଅର୍ଜନ କଲି।
फोटो ले लियो।
ये क्या है?
कौन फोटो ले हो? तुम्हारा फोन का है? डीजे में नहीं है ये।
ये कौन सा फल है ये? इसका टेस्ट कैसा होता है? ये मीठा मीठा होता है। ତ ଏପଟ ସାଇଡ଼୍ରେ ଆମେ ଆସି ପହଞ୍ଚି ଯାଇଛୁ ନାଗବାସୁକୀ ଦ୍ୱାର ପାଖରେ, ଯେଉଁଟାକି ମୁଁ ପ୍ରିଭିୟସ୍ ଯେଉଁ ମହାକୁମ୍ଭ ଆସିଥିଲି, ଏଇଟାକୁ ମିସ୍ କରିଦେଇଥିଲି। ତ ଏଇଠି ଦେଖୁଥିବେ, କେତେ ରୁଦ୍ରାକ୍ଷକୁ ସବୁ ଲଗା ହେଇକି ବଡ଼ ବଡ଼ ଶିବଲିଙ୍ଗରେ ପରିଣତ କରାଯାଇଛି। ଏଇପଟ ସାଇଡ଼୍ରେ ବହୁତ ଗୁଡ଼ିଏ ଶିବଙ୍କର ତ୍ରିଶୂଳ ସବୁ ପୋତା ହେଇଛି, ଆଉ ତା ଦେହରେ ବି ରୁଦ୍ରାକ୍ଷ ସବୁ ଟଙ୍ଗା ହେଇଛି। ଭଲ ସୁନ୍ଦର ଦେଖାଯାଉଛି। ତ ମହାକୁମ୍ଭରେ ଯେତିକି ବୁଲିବା ଜାଗା ଅଛି, ତା ଭିତରୁ ଇଏ ଗୋଟେ ଫେମସ୍ ପ୍ଲେସ୍। ତ ଆପଣ ଯଦି ଆସୁଛନ୍ତି, ଏ ଜାଗାକୁ ଆସନ୍ତୁ। ଏବେ ଆମେ ଆସି ପହଞ୍ଚି ଯାଇଛୁ ସେକ୍ଟର 6ର ଦଶାଶ୍ୱମେଧ ଘାଟ ପାଖରେ, ଯେଉଁଠିକି ଆମେ ଏବେ ସ୍ନାନ କରିବା। ତ ଆଉ କେହି ଚାଲିପାରିବେନି କହିଲେ, ତ ଏଇଠି ଗୋଟେ ସଙ୍ଗମ ଘାଟ ଅଛି, ତ ଆମେ ଏବେ ଏଇଠି ସ୍ନାନ କରିଦେବା।
ଆମେ ଏବେ ସମସ୍ତେ ସ୍ନାନ କରିସାରିଛୁ। ତ ଆପଣମାନେ ଦେଖିପାରୁଥିବେ, ଏଇ ଘାଟ ପାଖରେ ମହିଳାମାନଙ୍କ ପାଇଁ ଚେଞ୍ଜିଂ ରୁମ୍ ଅଛି। ସେପଟ ସାଇଡ଼୍ ପୋଲରେ ଦେଖନ୍ତୁ କେତେ ସଂଖ୍ୟକ ଲୋକ ଆସୁଛନ୍ତି, ମାନେ ଆଜି ପ୍ରବଳ ଭିଡ଼। ଆପଣମାନଙ୍କୁ ମୁଁ ଗୋଟେ ଇନଫର୍ମେସନ୍ ଦେଇଦେଉଛି, ଯଦି ଆପଣମାନେ ଆସୁଛନ୍ତି ତେବେ ଆପଣ ଏପଟ ସାଇଡ଼୍ରେ ଆସନ୍ତୁନି। ମୁଁ ଯେଉଁ ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇଥିଲି ଆପଣଙ୍କୁ ଡିଜିଟାଲ୍ ମହାକୁମ୍ଭ ସାଇଡ଼୍ରେ, ଯେଉଁ ପଟରେ କଚ୍ଛପ ଦ୍ୱାର ଅଛି, ସଙ୍ଗମ ଦ୍ୱାର ଅଛି, ସେଇପଟ ସାଇଡ଼୍ରେ ଆସନ୍ତୁ। ଆପଣଙ୍କୁ ସହଜରେ ସଙ୍ଗମ ଘାଟ ମିଳିଯିବ, ଆପଣ ସେଇଠି ଆରାମସେ ସ୍ନାନ କରିପାରିବେ। ଏଇ ଘାଟ ପାଖରେ ବସିବାକୁ ଜାଗା ଅଛି, ଆପଣ ସ୍ନାନ କରିସାରିଲା ପରେ ଏଠି ଆସିକି ରେଷ୍ଟ ନେଇପାରିବେ। ଫାଇନାଲି ଏବେ ଆମେ ଆସିକି ନୋଏଡ଼ାରେ ପହଞ୍ଚି ଯାଇଛୁ, ଯେଉଁଠିକି ମ୍ୟାଜିକ୍ ଫୁଡ଼୍ ଜୋନ୍ର ଗୋଟିଏ ରେଷ୍ଟୁରାଣ୍ଟ ଅଛି। ତ ଏଇଠି କିଛି ଖାଇଦେଇକି ଆମେ ଘରକୁ ଯିବା। ତ 144 ବର୍ଷ ପରେ ମହାକୁମ୍ଭ ଆସିଛି, ତ ତା ପାଇଁ ତ ଟିକେ କଷ୍ଟ କରିବାକୁ ପଡ଼ିବ। ହଁ, ଅବଶ୍ୟ ଟିକେ ଅଧିକ କଷ୍ଟ କରିବାକୁ ପଡ଼ିଲା, କିନ୍ତୁ ଫାଇନାଲି ଆମେ ସ୍ନାନ କରିକି ପଳେଇ ଆସିଛୁ। ତ ପାପ ପୁଣ୍ୟ କଥା ତ ମୁଁ ଜାଣିନି, କିନ୍ତୁ ଆମର ଧର୍ମ ଆଉ କଲଚରକୁ ପୁରା ଦୁନିଆ ଦେଖିବା ଦରକାର। ଆପଣମାନଙ୍କୁ ଯଦି ଆସିବାର ସୁବିଧା ଅଛି ତ ଆପଣ ନିହାତି ଆସନ୍ତୁ, ଥରେ ବୁଡ଼ ମାରିକି ଯାଆନ୍ତୁ। ତ ଆମର ତ ଏଇ ମହାକୁମ୍ଭ ଯାତ୍ରାଟା ଗୋଟେ ମେମୋରେବୁଲ୍ ଜର୍ଣ୍ଣି ହେଇକି ରହିଯିବ। ତ ଆଜିର ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆପଣଙ୍କ ସହ ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଯଦି ଏ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି, ତେବେ ମୁଁ ଯାତ୍ରୀ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for your time.